ବର୍ଡର ଗାଭାସ୍କର ଟ୍ରଫି ପାଇଁ ଘୋଷଣା ହୋଇଛି ଭାରତୀୟ ଦଳ। ଶୁକ୍ରବାର ବିସିସିଆଇ ପକ୍ଷରୁ 18 ଜଣିଆ ଭାରତୀୟ ଦଳ ଘୋଷଣା କରାଯାଇଛି। ରୋହିତ ଶର୍ମାଙ୍କ ନେତୃତ୍ୱରେ ବର୍ଡର ଗାଭାସ୍କର ଟ୍ରଫି ଖେଳିବ ଟିମ୍ ଇଣ୍ଡିଆ। ମୋଟ 18 ଜଣଙ୍କୁ ବର୍ଡର ଗାଭାସ୍କର ଟ୍ରଫି ପାଇଁ ଚୟନ କରାଯାଇଥିବା ବେଳେ ତିନି ଜଣଙ୍କୁ ରିଜର୍ଭ ଖେଳାଳି ଭାବେ ଦଳରେ ସାମିଲ କରାଯାଇଛି। ସେହିଭଳି ଦକ୍ଷିଣ ଆଫ୍ରିକା ବିପକ୍ଷ ଟ୍ୱେଣ୍ଟି ଟ୍ୱେଣ୍ଟି ସିରିଜ୍ ପାଇଁ ମଧ୍ୟ ଦଳ ଘୋଷଣା କରିଛି ବିସିସିଆଇ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ହେବାକୁ ଥିବା ଟ୍ୱେଣ୍ଟି ଟ୍ୱେଣ୍ଟି ସିରିଜ୍ରେ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଖେଳିବ ଟିମ୍ ଇଣ୍ଡିଆ। ସାଉଥ ଆଫ୍ରିକା ବିପକ୍ଷ ସିରିଜ୍ ପାଇଁ 15 ଜଣିଆ ଦଳ ଘୋଷଣା କରାଯାଇଛି, ଯାହାକି ନଭେମ୍ବର 8 ତାରିଖରୁ ଆରମ୍ଭ ହେବ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ମୋଟ ଚାରୋଟି ଟ୍ୱେଣ୍ଟି ଟ୍ୱେଣ୍ଟି ମୁକାବିଲା ଖେଳିବ ଟିମ୍ ଇଣ୍ଡିଆ। ତେବେ ବଡ଼ କଥା ହେଉଛି ଯେ ବଡ଼ ଅନେକ ଖେଳାଳିଙ୍କୁ ବାଦ୍ ଦିଆଯାଇଛି। ବର୍ଡର ଗାଭାସ୍କର ଟ୍ରଫି ଟେଷ୍ଟ ପାଇଁ 18 ଜଣିଆ ଦଳ ଘୋଷଣା କରାଯାଇଥିବା ବେଳେ ଅନେକ ବଡ଼ ମୁହଁକୁ ମିଳିନି ସ୍ଥାନ। ସବୁଠୁ ବଡ଼ କଥା ହେଉଛି କି ମହମ୍ମଦ ସାମିକୁ ମଧ୍ୟ ଦଳରେ ସାମିଲ କରାଯାଇ ନାହିଁ। ସେହିଭଳି ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଦୀର୍ଘଦିନ ହେଲା ଟେଷ୍ଟ କ୍ରିକେଟରୁ ବାଦ ପଡ଼ିଥିବା ବେଳେ ଏଥର ଲାଗୁଥିଲା ତାଙ୍କୁ ଦଳରେ ସାମିଲ କରାଯିବ, କିନ୍ତୁ ତାଙ୍କୁ ବି ସୁଯୋଗ ଦେଇନାହିଁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ। କେବଳ ଏହି ଦୁଇ ଜଣ ନୁହନ୍ତି, କୁଲଦୀପ ଯାଦବ ଯିଏକି ଏବେ ନ୍ୟୁଜି